ନବରଙ୍ଗପୁରରେ ଚାଞ୍ଚଲ୍ୟ। ନିଜ ଘରୁ ସନ୍ଦେହଜନକ ଭାବେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ଆମାପାରା ଗ୍ରାମଠାରେ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା। ନିଜ ଘରୁ ଦମ୍ପତିଙ୍କ ଗଳିତ ଶବ ଉଦ୍ଧାର କରିଛି ପୋଲିସ। ଏହି ଦମ୍ପତି ହେଲେ ପତି ଦୁର୍ଜନ ଗଣ୍ଡ ଓ ପତ୍ନୀ ବିଜୋବାଇ। ଏହି ଦମ୍ପତି ଗତ ଶନିବାରଠାରୁ ନିଖୋଜ ଥିଲେ ବୋଲି ମୃତ ଦୁର୍ଜନ ଗଣ୍ଡଙ୍କ ମା ଗତକାଲି କୁନ୍ଦେଇ ଥାନାରେ ମାମଲା ଦାୟର କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ହେମରାଜ ଗଣ୍ଡ, ମୋ ବାପା ନାଁ ପୂଜାରାମ ଗଣ୍ଡ।
ଯିଏ
ଆମ ହେଉଛି ହିରିଡବରୀପାରା ପଞ୍ଚାୟତ।
ଯିଏ ଯୋଉ ଦୁଇ ଜଣ ମରିଗଲେ, କ'ଣ ଲାଗିବେ ତମର?
ମୋ ବାପା ଲାଗୁଛି, ସେ ବିଡ଼େଇ ଲାଗୁଛି।
ହଁ, କ'ଣ ହେଇଛି?
ଆଜ୍ଞା, ସେଟା ତ ଆମେ କହିପାରୁନୁ, ଆମେ ତ ଦେଖିପାରିଲୁ ନାହିଁ। ଯଦି ଭିତରେ ସେମାନେ ତ ବହୁତ ଭିତରେ କ'ଣ ସୁସାଇଡ଼ କରିଥାନ୍ତେ ନା ଔଷଧ ପିଇଥାନ୍ତେ, ସେଟା ଆମେ ଦେଖିଲେ କହିଥାନ୍ତୁ। ଆମେ ତ ଫସି ପାରିଲୁ ନାହିଁ ଭିତରେ, ଖାଲି ବାହାରେ ଆକା ଦେଖିଲୁ, ତାଙ୍କ ସାର୍ଟରେ ରକ୍ତ ଲାଗିଥିଲା।
ସେଥିପାଇଁ ଡାଉଟ୍ ଲାଗିଲା।
ସେଥିପାଇଁ ଆମକୁ ଟିକେ ଡାଉଟ୍ ଲାଗିଲା, ଏଟା କ'ଣ କେସ୍ ହେଇଥିବ ବୋଲିକିନା ଆମେ ଆଜ୍ଞା।
ହଁ, ହେଲେ କେବେରୁ ଏମିତି ପଡ଼ିଛି? କେତେ ଦିନ, କୋଉ ଦିନ?
ସେମାନେ କହୁଛନ୍ତି ଆଜ୍ଞା ଶନିବାର ରାତିରେ। ଆମେ ତ କାଲି ଆସିଲୁ, ଖାଲି ଆମକୁ ଆମର ଆଡ଼େ ଖବର ମିଳିଲା କାଲି 12ଟା ବେଳେ ଆଜ୍ଞା। 12ଟା ବେଳେ ମିଳିଲା ଯାଏ ଆମେ ସମସ୍ତେ ଆସିଲୁ ଏଠି ପଳାଇ ଆସିକିନା ରହିଲୁ। ଆମେ ଜଗିଥିଲୁ ସନ୍ଧ୍ୟା ସୁଦ୍ଧା। ଆଉ ଗାଁର ଲୋକମାନେ ବୋଧେ ତିନି ଲୋକ ଆକା ଥିଲେ, ଆମ ତିନି ଚାରି ଲୋକ ଆମ ସାଙ୍ଗରେ। ଯେତେବେଳେ ପୋଲିସ ଆଇଲା ନାହିଁ ସନ୍ଧ୍ୟାବେଳେ, ସେତେବେଳେ ସମସ୍ତେ ଜମା ହେଲା, ସେଠି ଚେକ୍ ଚାକ୍ କଲେ। ଆହୁରି ପୋଲିସ ମାନେ ରହ ବୋଲିକିନା ସେମାନେ ପଳାଇଲେ। ପୋଲିସ ବାଲା ସକାଳେ ଅପରେସନ୍ ହେବ ବୋଲିକିନା, ପୋଷ୍ଟମର୍ଟମ୍ ହେବ ବୋଲିକିନା। ତାପରେ ଆଜି ଏକା ଆସିଛୁ, ଆଜି ବୋଧେ ନାହାନ୍ତି ସେଠି। ଗାଁର ଲୋକ କେହି ବସୁନାହାନ୍ତି ନା କିଛି ନାହିଁ, କୁଆଡ଼େ ଅଛନ୍ତି କୁଆଡ଼େ ନାହିଁ। ଆମେ ଯେତିକି ଆସୁଛୁ ଆମ ଗାଁରୁ, ଆଉ ଆମେ ଆକା ବସି ବସିକିନା ରହୁଛୁ। ସେଥିପାଇଁ ତ ଆମକୁ ଡାଉଟ୍ ଲାଗୁଛି ଆଜ୍ଞା।
ମର୍ଡର ହେଇଛି?
ଆଜ୍ଞା, ଏଟା ମର୍ଡ଼ର କେସ୍ ନା କି କେସ୍ ବୋଲିକିନା ଆମେ ଭାବିବାକୁ ଚାହେଁ, ଜାଣିବାକୁ ଚାହେଁ ଆଜ୍ଞା।
ସୂଚନା ଅନୁଯାୟୀ, ଶନିବାର ଦିନ ମୃତ ଦୁର୍ଜନଙ୍କ ମା ଛତିଶଗଡ଼କୁ ଯାଇଥିଲେ। ତେବେ ସୋମବାର ଦିନ ଘରକୁ ଫେରି ଦେଖିବା ବେଳକୁ ତାଙ୍କ ଘର ଭିତର ପଟୁ ବନ୍ଦ ଥିବା ଦେଖି ପୁଅ ବୋହୂଙ୍କ ନିଖୋଜ ନେଇ କୁନ୍ଦେଇ ଥାନାରେ ଏକ ମାମଲା ଦାୟର କରିଥିଲେ। ଆଜି ସକାଳୁ ସେହି ଘର ଭିତରୁ ହିଁ ଦୁର୍ଗନ୍ଧ ହେବା ଯୋଗୁଁ ଗ୍ରାମବାସୀ କୁନ୍ଦେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁଇଟି ଶବ ବେକରେ ଗାମୁଛା ରହିଥିବା ସହିତ ଶରୀରରୁ ପ୍ରଚୁର ରକ୍ତସ୍ରାବ ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ହତ୍ୟା ନା ଆତ୍ମହତ୍ୟା ଏହା ଜଣାପଡ଼ିନାହିଁ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।